ଆଜିର ପାଣିପାଗ ସୂଚନା ପ୍ରଦାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ।
24 ଘଣ୍ଟାରେ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କନ୍ଧମାଳ ଜିଲ୍ଲାର କୋଟାଗଡ଼ଠାରେ 84 ମିଲିମିଟର ରେକର୍ଡ଼ ହୋଇଥିବା ବେଳେ ଆହୁରି ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୌସୁମୀ ଜନିତ ନିମ୍ନଚାପ ରେଖାର ପଶ୍ଚିମ ଭାଗ ହିମାଳୟର ପାଦଦେଶରେ ରହିଥିବା ବେଳେ ଏହାର ପୂର୍ବ ଭାଗ ହରଦୋଇ, ପାଟନା, ଜମସେଦପୁର, ପାରାଦୀପ ମଧ୍ୟ ଦେଇ ଦକ୍ଷିଣ ପୂର୍ବ ଦିଗରେ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ଛଡ଼ା ଗତକାଲିର ଯେଉଁ ଘୂର୍ଣ୍ଣିବଳୟ ଥିଲା, ତାହା ଆଜି ମଧ୍ୟ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଏହି ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତାପରେ ଆମର ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଓଡ଼ିଶାରେ ଆଜି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ପାଇଁ କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, କଟକ ଜିଲ୍ଲାକୁ ଆମର ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ସେହିପରି ଡେ 2ରେ ମଧ୍ୟ ଆମର କନ୍ଧମାଳ, ବୌଦ୍ଧ, ପୁରୀ, କଳାହାଣ୍ଡି ଏବଂ କଟକ ଏହି ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏଇ ଯେଉଁ 2 ଦିନର ରହୁଛି, ଆମର ମୁଖ୍ୟତଃ ଭାବରେ ଅଧିକାଂଶ ସ୍ଥାନରେ ଓଡ଼ିଶାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଡେ 3ରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4 ଏବଂ ଡେ 5ରେ ଆପଣ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ତା ଛଡ଼ା ବର୍ତ୍ତମାନ ଯଦି ଦେଖିବା, ଆମର ମୌସୁମୀ ସ୍ଥିତି ଯେଉଁ ରହୁଛି, 1 ଜୁନରୁ ଆମର 16 ଅଗଷ୍ଟ ଅର୍ଥାତ୍ ଆଜି ସୁଦ୍ଧା ଓଡ଼ିଶାରେ 537.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 761.8 ମିଲିମିଟର ଠାରୁ 29% କମ୍ ରହିଛି। ଏଇ ଯେଉଁ ସମୟ ପରିଧି ମଧ୍ୟରେ ଆମର ପାଖାପାଖି 25ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ଼ କରାଯାଇଛି। ସର୍ବାଧିକ ପ୍ରଭାବିତ ଭାବେ ଯାଜପୁରରେ 54% ବର୍ଷା କମ୍ ହୋଇଥିବା ବେଳେ ଭଦ୍ରକରେ 52%, ବଲାଙ୍ଗୀରରେ 42% ଏବଂ ଝାରସୁଗୁଡ଼ା, କେଉଁଝରରେ 41%, ଅନୁଗୁଳ 40%। ଏଇ ଯେଉଁ ପାଞ୍ଚ ରହୁଛି ଆମର ଛଅଟି ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷାର ପ୍ରଭାବ ସବୁଠାରୁ ଅଧିକ ରହିଛି। ଆମର ବର୍ତ୍ତମାନ ଯେଉଁ ଅଗଷ୍ଟ ମାସରେ ପାଖାପାଖି ଓଡ଼ିଶାରେ 81.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 199.5 ମିଲିମିଟର ଠାରୁ 59% କମ୍ ରହିଛି। ଆଜି ଖୋର୍ଦ୍ଧା, ଭୁବନେଶ୍ୱରରେ ପାଗ ମୁଖ୍ୟତଃ ଭାବରେ ଦିନ ସାରା ତମାମ ଆମର ମେଘୁଆ ରହିବା ସମୟରେ ଆଉ ଅପରାହ୍ନରୁ ମଧ୍ୟାହ୍ନ ସମୟ ମଧ୍ୟରେ, ମଧ୍ୟାହ୍ନରୁ ଅପରାହ୍ନ ଆଉ ରାତ୍ରି ସମୟରେ ମଧ୍ୟ କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ଆଜିର ପାଣିପାଗ ଖବରକୁ ଏଇଠି ରଖୁଛୁ। ନମସ୍କାର।